ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ବର୍ଗତ କ୍ଷୀରୋଦ ମଲ୍ଲିକଙ୍କ ବିଶ୍ବ ଏନଜିଓକୁ ଇଡିର ନୋଟିସ୍। 300 ପୃଷ୍ଠାର ନୋଟିସ୍ ଜାରି କରିଛି ଇଡି। ବିଶ୍ବ ବିରୋଧରେ ଥିବା 28ଟି ବ୍ୟାଙ୍କ ବୀତ୍ତିୟ ସଂସ୍ଥାର ସମୁଦାୟ 231 କୋଟି ଅନିୟମିତତା ଅଭିଯୋଗରେ ରହିଛି। ଏଥିପାଇଁ ମାର୍ଚ୍ଚ 8 ତାରିଖ ସୁଦ୍ଧା ନିଜ ପକ୍ଷ ଲିଖିତ ଭାବେ ପ୍ରମାଣ ସ୍ୱରୂପ ଦଲିଲ ଦସ୍ତାବିଜ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛି ଇଡି। ବିଶ୍ବ ଏନଜିଓର ମୁଖ୍ୟ କ୍ଷୀରୋଦ ମଲ୍ଲିକଙ୍କ ପୁଅ ଦେବବ୍ରତ ମଲ୍ଲିକଙ୍କୁ ଏ ନୋଟିସ୍ ଜାରି ହୋଇଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ବର୍ଗତ କ୍ଷୀରୋଦ ମଲ୍ଲିକଙ୍କ ସମ୍ବଲପୁର ଦାନିପାଲିରେ ଥିବା ବିଶ୍ବ ଏନଜିଓ କାର୍ଯ୍ୟାଳୟରେ ଡିସେମ୍ବର 19 ଏବଂ 20 ତାରିଖ ଚଢ଼ାଉ କରିଥିଲା ଇଡି। ବର୍ତ୍ତମାନ ତାଙ୍କ ପୁଅ ଦେବବ୍ରତ ମଲ୍ଲିକ ଏହାର ଦାୟିତ୍ୱରେ ଥିବାରୁ ତାଙ୍କୁ ଇଡି 48 ଘଣ୍ଟା ଜେରା କରି ଛାନଭିନ କରିଥିଲା। ଏନଜିଓର ଅନ୍ୟ କର୍ମଚାରୀ ଘରେ ମଧ୍ୟ ରେଡ୍ କରିବା ସହିତ ଜେରା କରିଥିଲା। ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ମଳୟ, ନୋଟିସରେ କ'ଣ ଲେଖାଯାଇଛି ବିସ୍ତୃତ ଭାବେ? ବିଶ୍ବ ଏନଜିଓକୁ ଯେଉଁ ଇଡିର ନୋଟିସ୍, 300 ପୃଷ୍ଠାର ଇଏ ନୋଟିସ୍, କୋଉ କୋଉ କଥା ଉପସ୍ଥାପନ କରିଛି ଇଡି, ପ୍ରମୁଖ ବିନ୍ଦୁ କ'ଣ?
ଯଦି ଦେଖିବା, ବିଶ୍ବ ଏନଜିଓକୁ ଯାହାର ମୁଖ୍ୟ ମାଲିକ ରହିଥିଲେ କ୍ଷୀରୋଦ ମଲ୍ଲିକ ବା ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ରହିଥିଲେ, ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ସମୟରେ ବିଶ୍ବ ଏନଜିଓକୁ ତାଙ୍କର ପୁଅ ଦେବବ୍ରତ ମଲ୍ଲିକ ତାକୁ ଚଳାଉଛି। ଆପଣ ଜାଣିଥିବେ, ଯେତେବେଳେ ପୂର୍ବ ସରକାର ସମୟରେ ବିଶ୍ବ ଏନଜିଓ ସମ୍ବଲପୁରରେ ତାର ବିରାଟ ମୁଖ୍ୟ କାର୍ଯ୍ୟାଳୟ ରହିଥିଲା, ସମ୍ବଲପୁର ଦାନିପାଲି ରହିଥିଲା। ଆଉ ଇଏ ଏନଜିଓ କୋଉଠି ନା କୋଉଠି ପାଖାପାଖି 28ଟି ରାଷ୍ଟ୍ରୀୟ ବ୍ୟାଙ୍କରୁ ଋଣ ଆଣିକି ସୁଝି ନ ପାରିବା ଗୋଟେ ପ୍ରକାର ଅଭିଯୋଗ ରହିଥିଲା, ଯାହାକୁ ନେଇକି ଇଡି ଗତ ଡିସେମ୍ବର ମାସରେ, ଡିସେମ୍ବର 19 20 ତାରିଖ ଇଡି ପାଖାପାଖି 2 ଦିନ ଧରିକି ଚଢ଼ାଉ କରିଥିଲା। ଇଡିର ଯୋଉ ଏନଜିଓ ର ମୁଖ୍ୟ କାର୍ଯ୍ୟାଳୟ ଚଢ଼ାଉ କରିଥିଲା 2 ଦିନ ଧରିକି। ଯାହା ରହିଥିଲେ ବିଶ୍ବ ଏନଜିଓ ର ମ୍ୟାନେଜର ରହିଥିଲେ ବା ଦେବବ୍ରତ ମଲ୍ଲିକ, ତାଙ୍କୁ ମଧ୍ୟ ଇଡି ଜେରା କରି ସବୁ ପୁରା ଜାରି ରଖି କରୁଥିଲା। ୟା ଭିତରେ ଯେତେବେଳେ ଏଇ ଘଟଣାକୁ ବର୍ତ୍ତମାନ ସମୟରେ ଇଡି ଛାନଭିନ କରିଛି, ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଯେ ଇଡି ବର୍ତ୍ତମାନ ସମୟରେ ବିଶ୍ବ ଏନଜିଓକୁ ନୋଟିସ ଜାରି କରିଛି, 300 ପୃଷ୍ଠା ନୋଟିସ ଜାରି କରିଛି। ଯାହା କୁହାଯାଇଛି, ଯେତେବେଳେ 28ଟି ବିଭିନ୍ନ ରାଷ୍ଟ୍ରୀୟ ବ୍ୟାଙ୍କରୁ ଯେତେବେଳେ ଋଣ ଆଣିଥିଲା, ସୁଝି ପାରିନି, ପାଖାପାଖି 231 କୋଟିରୁ ଅଧିକ ଟଙ୍କାର ଅନିୟମିତତା ହେଉଥିବା ମଧ୍ୟ ଅଭିଯୋଗ ରହିଛି। ଏଥିପାଇଁ ଯାହା ଦସ୍ତାବିଜ ରହିଛି, ଯାହା ଯାହା ଅଭିଯୋଗ ଯୋଉ ଆସିଛି, ଯାହା ପଚରାଉଚରା ହେଇଛି ବା ଯାହା ତଦନ୍ତ ପରିସରଭୁକ୍ତ ରହିଛି, ତମାମ ବିଭିନ୍ନ ପ୍ରସଙ୍ଗକୁ ନେଇ ବା ବିଭିନ୍ନ ଦିଗକୁ ନେଇକି ମଧ୍ୟ ପ୍ରଶ୍ନ କରିଛି ଇଡି। ଆଉ ଏ ଯୋଉ ଚିଠି ରହିଛି, ପାଖାପାଖି ଯୋଉ ନୋଟିସ ଅଛି 300 ପୃଷ୍ଠା ଭିତରେ, ଇଏ ପ୍ରମାଣ ପାଖାପାଖି ମାର୍ଚ୍ଚ 8 ସୁଦ୍ଧା ଯାହା ରହିଛି ତାଙ୍କ ପାଖରେ ଦସ୍ତାବିଜ ପ୍ରମାଣ ସ୍ୱରୂପ ଯାହା ରହିଛି, କାଗଜପତ୍ର ରହିଛି, ସମସ୍ତ କୋଉଠି ନା କୋଉଠି ଇଡି ଅଫିସରେ ତାକୁ ସବମିଟ କରିବା ପାଇଁ, ତାକୁ ପୈଠ କରିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛି ଇଡି ବିଭାଗ ପକ୍ଷରୁ। ତ କୋଉଠି ନା କୋଉଠି ଆପଣ ଦେଖିବେ, ଯେତେବେଳେ ବିଶ୍ବ ଏନଜିଓର ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟ ଦେବବ୍ରତ ମଲ୍ଲିକ, ତାଙ୍କୁ ମଧ୍ୟ ଯେତେବେଳେ ଜେରା କଥା, ତାଙ୍କୁ ମଧ୍ୟ ଅନେକ ଥର ଇଡି କାର୍ଯ୍ୟାଳୟକୁ ଡାକି ପଚରାଉଚରା। ଅନ୍ୟପଟେ ତାଙ୍କର ବିଶ୍ବ ଏନଜିଓର ଅନ୍ୟ ଯୋଉ କର୍ମଚାରୀ ମାନେ ରହିଛନ୍ତି, ତାଙ୍କ ଘରେ ମଧ୍ୟ ସେ ସମୟରେ ଇଡିର ରେଡ୍ ଜାରି ରହିଥିଲା। ତାଙ୍କ କର୍ମଚାରୀକୁ ମଧ୍ୟ ଅଧିକ ପଚରାଉଚରା କରୁଥିଲା। ଯାହା ସେତେବେଳେ ଖବର ସାମ୍ନାକୁ ଆସୁଥିଲା, ଇଡି ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ତାଙ୍କର ଯୋଉ ରହିଥିଲା କମ୍ପ୍ୟୁଟର, ହାର୍ଡ ଡିସ୍କ ହେଲା, ବିଭିନ୍ନ କାଗଜପତ୍ର ସବୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। କିନ୍ତୁ ଏହି ଘଟଣା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଶେଷ ହେଇପାରିନି ବା ଘଟଣାର ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନି। ତ ବର୍ତ୍ତମାନ ସମୟରେ ଇଡି ଯେତେବେଳେ ନୋଟିସ କରିଛି, ଆସନ୍ତା 8 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ କାଗଜପତ୍ର ଯାହା ରହିଛି ପ୍ରମାଣ ସ୍ୱରୂପ, କେବେଠୁ ଆରମ୍ଭ ହେଇଥିଲା ଏଇ ବିଶ୍ବ ଏନଜିଓ ସଂସ୍ଥା, ସେଇ ସମୟ ନେଇକି ବର୍ତ୍ତମାନ ସମୟରେ କେତେ ଟଙ୍କାର କାରବାର ହେଇଛି, କେତେ ଟଙ୍କା ଋଣ ଆଣିଥିଲେ, କେତେ ଟଙ୍କାର ଲୋକ ସହିତ କାରବାର କରିଥିଲେ, ତମାମ ବିଭିନ୍ନ ଦିଗକୁ ନେଇ, ତମାମ ପ୍ରସଙ୍ଗକୁ ନେଇକି ମଧ୍ୟ ଏଇ ନୋଟିସ ଭିତରେ।
ମଳୟ, ଯଦି ମାର୍ଚ୍ଚ 8 ସୁଦ୍ଧା ଯେଉଁ ପ୍ରମାଣ ସ୍ୱରୂପ ଦଲିଲ ଦସ୍ତାବିଜ ଉପସ୍ଥାପନ କରିବା ପାଇଁ କୁହାଯାଇଛି ତାହା ଯଦି ନ ହୁଏ ବା ଯଦି ଦସ୍ତାବିଜ ଉପସ୍ଥାପନ ହୁଏ କିନ୍ତୁ ସନ୍ତୋଷଜନକ ଉତ୍ତର ବିଶ୍ବ ଏନଜିଓ ଠାରୁ ନ ମିଳେ, ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ ଇଡି ତରଫରୁ?
ଦେଖନ୍ତୁ, ଯେତେବେଳେ ଇଡି ନୋଟିସ ଜାରି କରିଛି, 8 ତାରିଖ ସୁଦ୍ଧା ସମସ୍ତ ପ୍ରମାଣ ଦସ୍ତାବିଜ ଆଣିକି ଉପସ୍ଥାପନା କରିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଯେତେବେଳେ ତାଙ୍କୁ ବିଶ୍ବ ଏନଜିଓ ଯିଏ ରହିଛନ୍ତି ବର୍ତ୍ତମାନ ସମୟର ରହିଛନ୍ତି ମୁଖିଆ ଦେବବ୍ରତ ମଲ୍ଲିକ, ତାଙ୍କୁ ମଧ୍ୟ ବାରମ୍ବାର ଇଡି ଡାକିକି ଭୁବନେଶ୍ୱର ବା ମୁଖ୍ୟ କାର୍ଯ୍ୟାଳୟକୁ ଡାକି ତାକୁ ଜେରା କରୁଛି। ଯେତେବେଳେ 8 ତାରିଖ ବୋଧ ହୁଏ ଯଦି ମାନେ 8 ତାରିଖ ସୁଦ୍ଧା କୌଣସି ପ୍ରକାର ସଠିକ ପ୍ରମାଣପତ୍ର ବା ଦସ୍ତାବିଜ ଉପସ୍ଥାପନା କରି ନ ପାରନ୍ତି, କୋଉଠି ନା କୋଉଠି ଇଡି ପକ୍ଷରୁ ଏଥିପାଇଁ ମଧ୍ୟ ଆଗାମୀ ସମୟରେ ଅନ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋଟେ ପ୍ରକାର ସୂଚନା ରହିଛି। ତ ବର୍ତ୍ତମାନ ସମୟରେ ଯେତେବେଳେ 8 ତାରିଖକୁ ଅପେକ୍ଷା ରହିଛି,
ବିଶ୍ବ ଏନଜିଓର ମୁଖ୍ୟଙ୍କୁ ଇଡିର ନୋଟିସ୍, ଅର୍ଥାତ୍ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପୁତୁରାଙ୍କୁ ଏଠି ଇଡିର ନୋଟିସ୍ ଏବଂ ମାର୍ଚ୍ଚ 8 ସୁଦ୍ଧା ସମସ୍ତ ପ୍ରମାଣ ସ୍ୱରୂପ ଦଲିଲ ଦସ୍ତାବିଜ ଉପସ୍ଥାପନ କରିବାକୁ ଇଡି 300 ପୃଷ୍ଠାର ନୋଟିସ୍ ଦେଇଛି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ, ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।